ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ମୃତ ଦମ୍ପତି ହେଲେ ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ବାମ ପଞ୍ଚାୟତ ରଗଡ଼ା ସାହିର ଦୁର୍ଯ୍ୟୋଧନ ମହାନ୍ତ ଓ ଭାରତୀ ମହାନ୍ତ। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ଦୀର୍ଘ ବର୍ଷ ଧରି ଛତିଶଗଡ଼ ରାଜ୍ୟର କୋରବା ଜିଲ୍ଲାରେ ଥିବା କୁସୁମୁଣ୍ଡା କୋଲ ମାଇନ୍ସରେ ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସେ ସେଠାରେ ନିଜ ସ୍ତ୍ରୀ ଓ 11 ବର୍ଷର ପୁଅ ସହ ରହି ଆସୁଥିଲେ। ଗତକାଲି ସକାଳୁ ପୁଅ ସ୍କୁଲ ଯିବା ପରେ ସ୍ତ୍ରୀ ଭାରତୀ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଯ୍ୟୋଧନ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ତୁରନ୍ତ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକ ଛତିଶଗଡ଼ରେ ପହଞ୍ଚି ମୃତଦେହକୁ ନିଜ ଗାଁ ରଗଡ଼ା ସାହିକୁ ଆଣିଥିବା ବେଳେ ସ୍ଥାନୀୟ ଗାଁ ଶ୍ମଶାନରେ ଦମ୍ପତିଙ୍କ ଶେଷକୃତ୍ୟ କରାଯାଇଛି, ଯାହାକୁ ନେଇ ଗାଁରେ ଓ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୂର୍ବରୁ ସେ କେବେ ଗାଁକୁ ଆସିଥିଲେ?
ବର୍ତ୍ତମାନ 2000 ମସିହାରୁ ସେ ଛତିଶଗଡ଼ରେ କାମ କରୁଥିଲେ MKT କମ୍ପାନୀରେ। କ'ଣ ଦୁର୍ଭାଗ୍ୟବଶତଃ ଗତକାଲି ଲାଇନ୍ର ସର୍ଟ ସର୍କିଟ୍ ଯୋଗୁଁ ଭାଉଜ ଆଉ ଭାଇ, ମାନେ ଦୁର୍ଯ୍ୟୋଧନ ମହାନ୍ତ, ଭାଉଜ ଭାରତୀ ମହାନ୍ତ, ସର୍ଟ ସର୍କିଟ୍ ଯୋଗୁଁ ଦେହତ୍ୟାଗ କରିଛନ୍ତି। ଆଉ ତାଙ୍କର ଛୋଟ ପୁଅଟେ ଅଛି, ଭୁବନ ମହାନ୍ତ, 11 ବର୍ଷ ତାକୁ। ଯଦି ସେମିତି ସରକାରଙ୍କ ସହାୟତା ଦ୍ୱାରା କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ତାର ଭବିଷ୍ୟତ, ପିଲାର ଭବିଷ୍ୟତ ପାଇଁ କ'ଣ ଗୋଟେ କରାଯାଇପାରନ୍ତା।
ପ୍ରତିନିଧି ରାକେଶ ଦେଉରୀ ଯୋଡ଼ି ଅଛନ୍ତି। ରାକେଶ, କାମାକ୍ଷାନଗର ମହାବିରୋଡ଼ର ଯେଉଁ ଅଞ୍ଚଳରୁ ଯେଉଁ ଘଟଣା ଆସିଛି ବେଶ ହୃଦୟ ବିଦାରକ ଯେ ପତ୍ନୀ ଶୁଖାଇବାକୁ ଯାଇଥିଲେ ଲୁଗା, ପତ୍ନୀଙ୍କୁ ପ୍ରଥମେ କରେଣ୍ଟ ମାରିଥିଲା, ତାପରେ ସ୍ୱାମୀ ବଞ୍ଚାଇବାକୁ ଯାଇ ଉଭୟଙ୍କ ଜୀବନ ଚାଲିଗଲା। ଏ ଘଟଣା ପରେ ଗାଁରେ କେମିତି ପରିବେଶ ଆପଣ ଦେଖୁଛନ୍ତି?
ପୂର୍ବରୁ ସେ କେବେ ଗାଁକୁ ଆସିଥିଲେ?
ହଁ, ନିଶ୍ଚିତ ଭାବେ, କାହିଁକି ନା ଯଦି କହିବା ଅତ୍ୟନ୍ତ ଦୁଃଖଦ ଘଟଣା ଗୋଟିଏ ଘଟିଛି। ଏ ହେଉଛି ମହାବୀରଗଡ଼ ଥାନା ବାମ ପଞ୍ଚାୟତ ରଗଡ଼ା ସାହି। ରଗଡ଼ା ସାହିର ଦୁର୍ଯ୍ୟୋଧନ ମହାନ୍ତ ଓ ତାଙ୍କ ପତ୍ନୀ ଭାରତୀ ମହାନ୍ତ ଉଭୟଙ୍କର ବିଦ୍ୟୁତ ଆଘାତରେ ଦେହାନ୍ତ ହୋଇଯାଇଛି। ଉଭୟ ଦୀର୍ଘ ଦିନ ହେଲାଣି ସେମାନେ ପଡୋଶୀ ଛତିଶଗଡ଼ ରାଜ୍ୟର କୋରବା ଜିଲ୍ଲାରେ ଥିବା କୁସୁମୁଣ୍ଡା କୋଲ ମାଇନ୍ସରେ ସେ ହାଇୱା ଚାଳକ ଭାବେ କାମ କରନ୍ତି ଦୁର୍ଯ୍ୟୋଧନ ମହାନ୍ତ। ସେଠାରେ ନିଜ ପରିବାର ସହିତ ସେ ଦୀର୍ଘ ଦିନ ରହୁଥିଲେ। ଗତକାଲି ଯେତେବେଳେ ଘରେ ତାଙ୍କର ସେ ରହୁଥିବା ଘରେ ଯେତେବେଳେ ଲୁଗା ଶୁଖାଉଥିଲା ଟାଇମରେ ଅସାବଧାନତା ପାଇଁ ବିଦ୍ୟୁତ ଆଘାତ ଲାଗିଥିଲା। ବିଦ୍ୟୁତ ଆଘାତ ଯେତେବେଳେ ଲାଗିଥିଲା, ସ୍ୱାମୀ ସେ ଯେତେବେଳେ ଦେଖିଥିଲେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ଫଳରେ ସ୍ୱାମୀକୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ସେ ସ୍ଥାନୀୟ ଏକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇଥିଲେ ଗାଁ ଲୋକେ। ତାପରେ ଘଟଣା ଯେତେବେଳେ ଗାଁ ଲୋକ ଖବର ପାଇଲେ, ଆଜି ସକାଳୁ ଗାଁରେ ପହଞ୍ଚିଥିଲା ତାଙ୍କର ମୃତଦେହ। ଗାଁରେ ପହଞ୍ଚିଲା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, କାହିଁକିନା ସେ ଜଣେ ଭଲ ବ୍ୟକ୍ତି ଥିଲେ। ଯେତେବେଳେ ଗାଁରେ କୌଣସି ପର୍ବପର୍ବାଣୀ ହଉ କିମ୍ବା କୌଣସି ଯାନି ଯାତ୍ରା ହଉ, ସେ ଆସି ପହଞ୍ଚନ୍ତି।
ପୂର୍ବରୁ ସେ କେବେ ଗାଁକୁ ଆସିଥିଲେ?
ଆଉ ତା ବାଦ ସେମାନେ ସେ ପୁଣି ଗାଡି ଚଲେଇବା ପାଇଁ।
ତେବେ ରାକେଶ, ଜଣାପଡୁଛି କି କିଛି ତ ଯୋଉ ପରିସ୍ଥିତିରେ ମହିଳା ଜଣକ ଲୁଗା ଶୁଖାଇବାକୁ ଯାଇଥିଲେ, ବିଦ୍ୟୁତ ତାର ସେଇଠୁ କେତେ ଦୂରରେ ଥିଲା ଆଉ ସାବଧାନତାର ସହ ସେ ସେଠାକୁ ଯାଇନଥିଲେ କି, ଏ ପୁରା କାରଣ କିଛି ଜଣାପଡୁଛି କି?
ଯଦିଓ ତାହା ସ୍ପଷ୍ଟ ଭାବେ କିଛି ଜଣା ପଡୁନାହିଁ, କାହିଁକି ନା ସେମାନେ ସ୍ୱାମୀ ସ୍ତ୍ରୀ ସେଠି ରୁହନ୍ତି, ତାଙ୍କ ସମ୍ପର୍କୀୟ ନିଜ ପରିବାର ପରିଜନ ବାମର ରଗଡ଼ା ସାହିରେ ରୁହନ୍ତି। ତେଣୁ ଯଦିଓ ତାହା ସଠିକ ଭାବେ ଜଣା ପଡିନାହିଁ, କିନ୍ତୁ ଯେତେବେଳେ ଏଭଳିଆ ଗୋଟେ ଅଘଟଣ ଘଟିଯାଇଛି ଗାଁରେ, ତେଣୁ ଗାଁରେ ଆଜି ସକାଳେ ମୃତଦେହ ପହଞ୍ଚିଲା ପରେ ଗୋଟେ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ଜାଗାରେ ହିଁ ଦାହ କରାଯାଇଥିଲା। ତେଣୁ ଯଦି କହିବା ମୋଟାମୋଟି ଭାବେ ଏହା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଅଞ୍ଚଳ ପାଇଁ ତଥା ଗାଁ ପାଇଁ ଗୋଟେ ଦୁଃଖର ବିଷୟ ଥିଲା। ସମସ୍ତେ ବନ୍ଧୁ ପରିଜନ ଏକାଠି ପହଞ୍ଚି ଯାଇଥିଲେ ଏଇ ଘଟଣା ଶୁଣି। ଆଉ ସେ ଖୁବ ଭଲ ମିଜାଜର ଲୋକ ଥିଲେ, ସବୁ ସ୍ୱାମୀ ସ୍ତ୍ରୀ ଭଲ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ପାଇଁ ଗାଁ ମଧ୍ୟ ଆଜି ବହୁତ ଦୁଃଖରେ ଭାଙ୍ଗି ପଡୁଛି।
ପୂର୍ବରୁ ସେ କେବେ ଗାଁକୁ ଆସିଥିଲେ?
ଗାଁ ଦୁଃଖରେ ଭାଙ୍ଗି ପଡିଛି, ଗାଁରେ ଶୋକାକୁଳ ପରିବେଶ, ଯେହେତୁ ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ।